ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁ ମିଶ୍ର, ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟର ପ୍ରେସିଡେଣ୍ଟ।
କଣ ଆଜି ମୁଖ୍ୟ ଦାବି କଣ ରହିଥିଲା ସାର୍?
ଆମର ଆଜି ମୁଖ୍ୟ ଦାବି ରହିଥିଲା ରଥଯାତ୍ରା ପ୍ରସଙ୍ଗରେ, କାହିଁକିନା ଲଗାତାର 2 ବର୍ଷ ହେବ ଯେଉଁ କରୋନା କଟକଣା ଲାଗିଥିଲା, କରୋନା କଟକଣା ସକାଶୁ ଆମର ପୁରୀବାସୀ ହିସାବରେ ଆମେ ଯେତିକି ସପୋର୍ଟ କରିବା କଥା ପ୍ରଶାସନକୁ ଢେର ସପୋର୍ଟ କଲୁ। ନିଜ ଏଇଠି ବାସିନ୍ଦା ହେଇକି ମଧ୍ୟ ଆମେ ନିଜ ଘର ଏଇଠି ଥାଇକି ଆମେ ନା ଛାତ ଉପରକୁ ଗଲୁ, ନା କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କଲୁ। ପ୍ରଶାସନ ଯେମିତିଆ ଚାହୁଁଥିଲା ସେମିତି ଆମେ ତାକୁ ସହଯୋଗ କଲୁ। ଯେଉଁ ଆମ ମନ ଭିତରେ ଯେଉଁ ଆମର କୁଠାଘାତ ହେଇଛି, ଆମ ଭାବବିବେକକୁ ଯେଉଁ ପ୍ରକାର ମାନେ କଷ୍ଟ ଲାଗିକି ମଧ୍ୟ ଆମେ ଚୁପଚାପ ରହିଛୁ ଏବଂ ସହଯୋଗ କରିଆସୁଛୁ। ଏଥର କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କେବଳ ମାନେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ପତ୍ର ଏହା ଦେଇଛୁ ଯେ ଯେଉଁ କରୋନା କଟକଣା ମୁକ୍ତ ହେଉ, କାହିଁକିନା ଯେଉଁଠି ରାଜନୀତି ପାଇଁ ସବୁ ଜାଗାରେ ଇଏ ହେଇପାରୁଛି, କରୋନା କଟକଣା ମୁକ୍ତ ହେଇପାରୁଛି। ହୋଲି ଗୋଟେ ହେଲା ଲକ୍ଷ୍ନୌରେ, ଏତେ ବଡ଼ ଆକାରରେ ହେଲା, ସେଠି ବି କରୋନା କଟକଣା ଫ୍ରି ହେଇକି ମାନେ ଲକ୍ଷ ଲକ୍ଷ ଲୋକ ଯୋଗଦାନ ଦେଇପାରିଲେ। ସବୁ ଜିନିଷ ଏବେ ଚାଲିଛି, କରୋନା କଟକଣା ହେଇକି ହେଇପାରୁଛି। ଯଦି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କାହିଁ ହେଇପାରିବନି? ତେଣୁ ଆମେ ସେଇଟା କେବଳ ଅନୁରୋଧ କରୁଛୁ ପୁରୀବାସୀ ହିସାବରେ ଯେ ରଥଯାତ୍ରାକୁ କରୋନା କଟକଣା ମୁକ୍ତ ହୋଇ ଯେଉଁ ଭକ୍ତ ମୁକ୍ତ ହେଉଥିଲା, ଭକ୍ତ ଯୁକ୍ତ ହେଉ, ଭକ୍ତମାନଙ୍କୁ ଆଣି ଭକ୍ତମାନଙ୍କ ସହ ରଥଯାତ୍ରା ହେଉ। ପ୍ରଭୁ ଜଗନ୍ନାଥ ଯେଉଁ ଆମର ମାନେ ସାଢ଼େ ଯେଉଁ ମାନେ ପ୍ରତ୍ୟେକ ମାନେ ଓଡ଼ିଆଙ୍କ ହୃଦୟରେ ଯେଉଁ ଜଗନ୍ନାଥ ଆମ ମଉଡ଼ମଣି ଅଛନ୍ତି, ତାକୁ ଆମେ ଦେଖିବାର ଯେଉଁ ସୁଯୋଗ ଲାଭ କରିପାରିବୁ, ଏତିକି ହେଉଛି ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜିଲ୍ଲାପାଳଙ୍କ ଜରିଆରେ। ଏଇ ଆମର ମୁଖ୍ୟ ଦାବି।
ଜିଲ୍ଲାପାଳ ମହୋଦୟ କଣ ପ୍ରତିଶ୍ରୁତି ଦେଇଛନ୍ତି?
ଜିଲ୍ଲାପାଳ ମହୋଦୟ କହିଛନ୍ତି, ଏଇଟା ତ ମୋ ହାତରେ ନାହିଁ, ଆପଣମାନେ ତ ମୁଖ୍ୟମନ୍ତ୍ରୀ ଇଏ କରିଛନ୍ତି, ଯାହା ଉପରୁ ଫାଇନାଲ୍ ହେବ ସିଏ ଆମକୁ ନିଶ୍ଚିତ ଭାବରେ ସେଇଟା ଜଣାଇବେ ଏବଂ ଚେଷ୍ଟା କରିବେ ଯେମିତି ରଥଯାତ୍ରା ଭକ୍ତଙ୍କୁ ନେଇ ହେଉ ବୋଲି। କାହିଁକିନା ଆଗକୁ ଲହର ଆସୁଛି, ତେଣୁ କହି ହେଉନି, ତଥାପି ସେ ନିଶ୍ଚିତ ତାର ପ୍ରତ୍ୟୁତ୍ତର ରଖିବେ।
କଣ କହିବା, ଆଜି ମୁଖ୍ୟ ଦାବି ନେଇ କଣ ଆସିଥିଲେ ଜିଲ୍ଲାପାଳ?
ଯେଉଁ ରଥଯାତ୍ରା କୋଭିଡ଼ ସଂକ୍ରମଣ ପାଇଁ 2 ବର୍ଷ ହେବ ବନ୍ଦ ରହିଯାଇଛି। ତ ଯେଉଁ ଭକ୍ତଙ୍କ ପୁରୀବାସୀଙ୍କ ମନରେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ରଥ ଦେଖିପାରୁନାହାନ୍ତି, ବାହାରେ ରଥ ଗଡ଼ୁଛି କିନ୍ତୁ ଭିତରେ ଘର ଭିତରୁ ବାହାରିବାକୁ ଅନୁମତି ନଥିଲା। ଆଉ ପୁରୀବାସୀଙ୍କର ସମ୍ପୂର୍ଣ୍ଣ ପୁରୀବାସୀଙ୍କ ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଅକୁଣ୍ଠ ସମର୍ଥନ ଥିଲା, ଯେଉଁଥିପାଇଁ ରଥଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ ନିୟମ ଭିତରେ ପାଳିତ ହୋଇଥିଲା। ତ ଯେହେତୁ ଏ ବର୍ଷ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କଟକଣା ଅନେକାଂଶରେ କୋହଳ ହୋଇଯାଇଛି, ତେଣୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ। ଚଳିତ ବର୍ଷ ରଥଯାତ୍ରା ଭକ୍ତଙ୍କୁ ନେଇକି ଯେମିତି ପୂର୍ବ ବର୍ଷମାନଙ୍କରେ ହେଉଥିଲା, ସେମିତି ଭକ୍ତଙ୍କୁ ନେଇକି ଏ ବର୍ଷ ମଧ୍ୟ ରଥଯାତ୍ରା କରାଯିବ।